Hello friends, Jay Jagannath. Welcome to Odia Study. Finally ତ ତୁମେମାନେ ସମସ୍ତେ ଜାଣିଛ, ଆମର ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ବା ଯେଉଁ ଇଗ୍ନୋରେ DSC course ଏବେ ଆଡ଼ମିସନ୍ ଚାଲିଛି, ସେ ଡିଟେଲ୍ସ ସବୁ ତୁମେ ଜାଣିଛ। ସେ ଡିଟେଲ୍ସ କିଛି ଅପଡ଼େଟ୍ ଆଜି ତୁମକୁ ଏ ଭିଡ଼ିଓରେ ମୁଁ ଦେବି। ଯାହା ଆମର DSC ଯେଉଁମାନେ ଏଯାଏ ବି ଆପ୍ଲାଏ କରିନାହାନ୍ତି, ଆମର ଲାଷ୍ଟ ଡେଟ୍ କେବେ? ଫେବୃଆରୀ 15। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବି ମଧ୍ୟ ଦେଖିପାରିବେ। ଆଉ ଗୋଟେ ଯେଉଁ ପିଲାମାନଙ୍କର ବହୁତ ବଡ଼ ଡାଉଟ୍ ଅଛି, ଆମର +2ରେ ଜେନେରାଲ ପିଲାଙ୍କର 50, ଅଦର୍ସ ପିଲାଙ୍କର ବା SC ST candidate ମାନଙ୍କର 54, 45 ଯେତିକି ପରସେଣ୍ଟେଜ୍ ଅଛି, ସେମାନେ କ'ଣ ଇଲିଜିବଲ୍, ମାନେ ସେମାନେ କ'ଣ ଆଡ଼ମିସନ୍ କରିପାରିବେ? ଯେଉଁ ଡାଉଟ୍ ରହିଛି ତା'ର, ସେଇଟା ବଡ଼ ବହୁତ ପିଲାଙ୍କର ଡାଉଟ୍ ଅଛି, ମୁଁ ସେଇଟା ଆଜି କ୍ଲିୟର୍ କରିବି। ତା ସହିତ ଆମର ଷ୍ଟଡ଼ି ସେଣ୍ଟର, ଏକ୍ଜାମ୍ ସେଣ୍ଟର କ'ଣ, ସେ ଦୁଇଟା ସେଟା ଷ୍ଟଡ଼ି ସେଣ୍ଟରରେ ଆମେ କ'ଣ କରିବୁ, ଏକ୍ଜାମ୍ ସେଣ୍ଟରରେ କ'ଣ କରିବୁ, ସେ ରିଲେଟେଡ଼୍ ମୁଁ ଆଜି କହିବି। ତା ସହିତ ଆମେ ଏକ୍ଜାମ୍ ପାଇଁ କିପରି ପଢ଼ିବା, ବୁକ୍ କିପରି ପାଇବା, ସେ ଡିଟେଲ୍ସ ମଧ୍ୟ କହିବି। ତା ସହିତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ତାହା ମଧ୍ୟ କହିବି। ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ଦେଖିବେ ନିହାତି ଭାବରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ଏ କୋର୍ସଟା ରହୁଛି ୱାନ୍ ଇୟର୍। ଅଲରେଡ଼ି ତୁମେ ଜାଣିସାରିଛ, କୋର୍ସଟା ହେଉଛି ୱାନ୍ ଇୟର୍, ମାନେ ଗୋଟେ ବର୍ଷ ଯାଏ। ଦେଖ, ସ୍କୁଲ ଅଫ୍ କଣ୍ଟିନ୍ୟୁଇଂ ଏଜୁକେସନ୍। ଦେଖ, ପ୍ରି ପ୍ରାଇମେରୀ ଶିକ୍ଷକ ମାନେ କ'ଣ ବୁଝ? ମାନେ କ୍ଲାସ୍ ୱାନ୍ରେ ଆମେ ଯେଉଁ ପିଲାମାନଙ୍କୁ ୱାନ୍ ଯାଏ ଯେଉଁ ପଢ଼େଇବା ପାଇଁ ଯେଉଁ ପାଠଟା, ତା ମଧ୍ୟରେ ଯେଉଁ ଶିକ୍ଷା ପ୍ରଦାନ କରାଯିବ, ସେଇଟା ହେଉଛି କ'ଣ? ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି। କ୍ଲାସ୍ ୱାନ୍ ଯାଏ ଯେଉଁ ଗୋଟେ ଶିଶୁକୁ କିପରି ଆମେ ଶିକ୍ଷା ଦିଆଯାଇପାରିବ, ସେ ବ୍ୟବସ୍ଥା ପାଇଁ ସରକାର NEPରେ ଲାଗୁ କରିଛନ୍ତି ନୂଆ ଶିଶୁ ବାଟିକା। ଏଇ କୋର୍ସଟା ବୁଝିପାରିଲ ଡିଟେଲ୍ସ? ଦେଖ, ଲାଙ୍ଗୁଏଜ୍ ଆମର କ'ଣ ରହିବ? ଇଂଲିଶ, ହିନ୍ଦୀ, ତାମିଲ, ଏଇ ତିନୋଟି ଲାଙ୍ଗୁଏଜ୍ରେ ଆମର ଏକ୍ଜାମ୍ ମଧ୍ୟ ହେବ। ଆମେ ବେଟର୍ ହେବ ଇଂଲିଶ ଏକ୍ଜାମ୍ ଇଂଲିଶରେ ଦେବା। ଓକେ, ବୁଝିପାରିଲ? ଦେଖ, ଏଇଟା ଗୋଟେ ଡାଉଟ୍ ଥିଲା ଆମର ଏଲିଜିବିଲିଟି। ଦେଖ, +2 ପାସ୍, +2 ଯଦି ପାସ୍ କରିଥିବା, ତାହେଲେ ଏଇଟାକୁ ଆମେ ଆପ୍ଲାଏ କରିପାରିବା। କିଛି ପିଲା କମେଣ୍ଟ କରୁଛନ୍ତି ନା କ'ଣ, ଆମେ ଡିପ୍ଲୋମା କରିଛୁ କିନ୍ତୁ ଆମେ +2 କରିନୁ, +2 ପାସ୍ କରିନୁ, ତାହେଲେ ଏ କୋର୍ସ ସେମାନେ କରିପାରିବେ ନାହିଁ। ବୁଝିପାରିଲ? ତୁମେ PG କରିଥାଅ କିମ୍ବା ଡିପ୍ଲୋମା କରିଥାଅ, କିନ୍ତୁ +2 ପାସ୍ କରିନ, ତାହେଲେ ଏ କୋର୍ସ ସେମାନେ କରିପାରିବେ ନାହିଁ। ବୁଝିପାରିଲ? ତୁମେ BEd କରୁଛ ଏବେ, ଏବେ BEd କରୁଛ, ତୁମେ BEd କରୁଛ, ଏ କୋର୍ସ କରିପାରିବେ କି ନାହିଁ? ଅଲରେଡ଼ି ତୁମେ କରିପାରିବ। ତୁମେ ଯାହା ବି କୋର୍ସ କରିଥାଅ, କିନ୍ତୁ ତୁମେ +2 ପାସ୍ ଯଦି କରିଛ, ତାହେଲେ ଏଇଟା କରିପାରିବ। ବୁଝିପାରିଲ? ଦେଖ, କେତେ ଆମର ଫି ନେବ ନା, ଆମର ଟୋଟାଲ୍ ହେଉଛି 3000, ଟୋଟାଲ୍ ଆମର 3500। ଓଭରଅଲ୍ ଆମେ ଯଦି କହିବା, ଆମର 3500 ଟଙ୍କା ଖର୍ଚ୍ଚ ହେବ, 3500 ଟଙ୍କା ଖର୍ଚ୍ଚ ହେବ। ଜାଣିପାରିଲ? ଦେଖ, ଆଉ ବି ତୁମର ଯାହା ବି ଡାଉଟ୍ ରହିଲା ନା, ତୁମେ କିଛି ପ୍ରୋବ୍ଲେମ୍ ହେଲା, ତା'ର ସଲ୍ୟୁସନ୍ ପାଇଁ ତୁମେ ଏ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛି, ଆ ସହିତ ମଧ୍ୟ କଥା ହେଇପାରିବ। ଏ ନମ୍ବରରେ ତୁମେ କଲ୍ କରିପାରିବ। ବୁଝିପାରୁଛ? ଦେଖ, ତୁମର କେତେଟା ଟୋଟାଲ୍ ସବଜେକ୍ଟ କେତେଟା? ଚାରିଟା ସବଜେକ୍ଟରେ ତୁମେ ଏକ୍ଜାମ୍ ଦେବ। ବୁଝିପାରିଲ? ଚାରିଟା ସବଜେକ୍ଟରେ ତୁମେ ଏକ୍ଜାମ୍ ଦେବ। ସେ ସବଜେକ୍ଟ ସବୁ କେମିତି ଏକ୍ଜାମ୍ ଦେବ, ସେ ଡିଟେଲ୍ସ ମଧ୍ୟ ତୁମକୁ କହୁଛି। ଦେଖ, ଫାଷ୍ଟ DSC 1, DSC 2 ଏମିତି ସବୁ ଅଛି। ବୁଝିପାରିଲ? ଦେଖ, ଫାଷ୍ଟ କ'ଣ ହେଲା? DSCରେ ୱାନ୍ରେ କ'ଣ ଦେଇଛି ନା ଅର୍ଗାନାଇଜିଂ ଚାଇଲ୍ଡ କେୟାର ସର୍ଭିସ୍। ଶିଶୁକୁ ଆମେ କିପରି ତାଙ୍କର କେୟାର ବା ଯତ୍ନ କିପରି ନେବା, ସେ ଡିଟେଲ୍ସ ଆମକୁ ଏଇ ଚାପ୍ଟରରେ ଜାଣିବା। ବୁଝିପାରିଲ? ଏଇ ପେପରରେ ଆମେ ଜାଣିପାରିବା। ଟୋଟାଲ୍ ଚାରିଟା ପେପର, ବୁଝିପାରୁଛ? ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା ନା ଚାଇଲ୍ଡ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍। କେମିତି ଆମେ ଶିଶୁର ଯତ୍ନ ନେବା, ତାଙ୍କ ଶାରୀରିକ ଯତ୍ନ ନେବା, ସେ ମଧ୍ୟରେ ସେ ଶିକ୍ଷା ମଧ୍ୟ ଆମେ ଏଇ DEC 2ରେ, ପେପର 2ରେ ଆମେ ଏଇଟା ଜାଣିବା। କିପରି ଶିଶୁକୁ ଆମେ ଶିକ୍ଷା ଦେବା, ତା'ର ହେଲ୍ଥ କେୟାର ନେବା, ଏସବୁ ଜାଣିବା। ବୁଝିପାରିଲ? DEC 2। DEC 3, Service and program for childrens, କିପରି ଆମେ ଶିଶୁକୁ ତାଙ୍କ ଶିକ୍ଷାରେ ସର୍ଭିସ୍ କରିବା, ସେ ଡିଟେଲ୍ସ ଆମେ ଏ DSC 3ରେ ଜାଣିବା। ନେକ୍ସଟ ଦେଖିବା project work, working with young childrens and child care setting। ଏଇଟାରେ କ'ଣ ପ୍ରୋଜେକ୍ଟ ୱାର୍କ ରହିବ, DSC 4ଟା ରହିବ ପ୍ରୋଜେକ୍ଟ ୱାର୍କ। ଏଇ ତିନିଟା ଆମର ବୁକ୍ ରହିବ ଏଇଟା ପଢ଼ିବା ପାଇଁ। ଏଇ ତିନିଟା ପଢ଼ିବା ପାଇଁ ଏଇ ଫୋର୍ଟା ରହିଲା କ'ଣ ପ୍ରୋଜେକ୍ଟ ୱାର୍କ। ବୁଝିପାରିଲ? ୱାର୍କରେ କ'ଣ ଦେବ? Working with young childrens in child care setting, କିପରି ଚିଲଡ୍ରେନ୍ସକୁ ଆମେ କେୟାର ସେଟିଂ କରିବା, ସେ ଡିଟେଲ୍ସ ଏଇ ପ୍ରୋଜେକ୍ଟ ପେପର୍ ଆମକୁ କରିବାକୁ ପଡ଼ିବ। ବୁଝିପାରିଲ? ହେଲା, ଟୋଟାଲ୍ ଆମର ଚାରିଟା ପେପର୍ ରହିବ। ଦେଖ, ଏବେ ଆମେ ଦେଖିବା ଷ୍ଟଡି ସେଣ୍ଟର, ଏକ୍ଜାମ୍ ସେଣ୍ଟର। ଦେଖ, ଷ୍ଟଡି ସେଣ୍ଟର, ଏକ୍ଜାମ୍ ସେଣ୍ଟର କ'ଣ ନା, ଷ୍ଟଡି ସେଣ୍ଟର ଆମେ ଯାହା ବି ଆସାଇନମେଣ୍ଟ ରହିଲା କିମ୍ବା ଆମର ଯେଉଁ ପ୍ରୋଜେକ୍ଟ ପେପର୍ ରହିଲା, ଏଇଟା ଆମେ ଷ୍ଟଡି ସେଣ୍ଟରରେ ପୋଷ୍ଟାଲ ଦ୍ୱାରା ଆମେ ପଠାଇ ପାରିବା। ନିଜେ ବି ଯାଇକି ସବମିଟ୍ କରିପାରିବା କିମ୍ବା ପୋଷ୍ଟାଲ ଦ୍ୱାରା ଆମେ ପଠାଇ ପାରିବା। ପୋଷ୍ଟାଲ ଦ୍ୱାରା ଆମେ କ'ଣ ପଠାଇ ପାରିବା। ଆଉ ଏକ୍ଜାମ୍ ସେଣ୍ଟର ଦେଖ, ଆମେ ଏକ୍ଜାମ୍ ଦେବା ଆଗରୁ ଆମକୁ କ'ଣ କରିବାକୁ ପଡ଼େ? ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ତାହେଲେ ଏକ୍ଜାମ୍ ଦେବା ଆଗରୁ ଆମକୁ କ'ଣ ଫର୍ମ ଫିଲ୍ଅପ୍ କରିବାକୁ ହେବ। ତାହେଲେ ସେଇ ସମୟରେ ଆମେ ଏକ୍ଜାମ୍ ସେଣ୍ଟରକୁ ଯିବା ଆଉ ସେଠି ଫର୍ମ ଫିଲ୍ଅପ୍ କରିବା ଆଉ ଏକ୍ଜାମ୍ ଦେବା। ଯଦି କି ତୁମର ଦୁରିଆ ହେଉଛି ଏକ୍ଜାମ୍ ସେଣ୍ଟରଟା, ତୁମେ କ'ଣ ଚାହିଁବ? ଇଗ୍ନୋରେ ଯେକୌଣସି ତୁମ ଘର ପାଖ ଯଦି କିଛି କଲେଜ ଅଛି, ଇଗ୍ନୋ କଲେଜ, ତାହେଲେ ତୁମେ ସେଇଠି ଏକ୍ଜାମ୍ ମଧ୍ୟ ଦେଇପାରିବ। ବୁଝିପାରିଲ? ଜାଣିପାରିଲ? ଆଉ ଦେଖ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ହେଉଛି, ତୁମେ ଯେଉଁ ଏକ୍ଜାମ୍ ପାଇଁ ପଢ଼ିବ କିପରି, ବୁକ୍ ପାଇବ କିପରି? ଦେଖ, ଯେତେବେଳେ ତୁମେ ଫର୍ମ ଆପ୍ଲାଏ କରୁଛ, ସେ ସମୟରେ ତୁମକୁ ଗୋଟେ କୋଶ୍ଚିନ୍ ଦିଆହେଇଥିବ, ତା'ର ଅପସନ୍ ମଧ୍ୟ ଦିଆହେଇଥିବ ଯେ ତୁମକୁ ବୁକ୍ ପ୍ରୋଭାଇଡ଼ କରାଯିବ କି ନାହିଁ ପୋଷ୍ଟାଲ ମାଧ୍ୟମରେ। ତୁମେ ଯଦି ୟେସ୍ ମାରିଥିବ, ତାହେଲେ ତୁମକୁ ପୋଷ୍ଟାଲ ମାଧ୍ୟମରେ ତୁମ ଆଡ୍ରେସ୍ ଦିଆହେଇଥିବ, ସେଠିକି ତୁମକୁ ବୁକ୍ ପ୍ରୋଭାଇଡ଼ କରିଦେବେ। ଯଦି ନୋ ମାରିଥିବ, ତାହେଲେ ତୁମେ ଅନଲାଇନ୍ ଦ୍ୱାରା କିମ୍ବା ଯେକୌଣସି ମାଧ୍ୟମ ଦ୍ୱାରା ତୁମେ ପଢ଼ିପାରିବ। ବୁଝିପାରିଲ? ଆପ୍ଲାଏଟା ଦେଖିବ, ଯେତେବେଳେ ଆପ୍ଲାଏ କରୁଛ ସେଇଟା ଗୁରୁତ୍ୱପୂର୍ଣ୍ଣ। ସବୁ ଟେକ୍ନିକ୍ ପଢ଼ିବ, ତାପରେ ୟେସ୍ ଅର୍ ନୋ କେଉଁଠି କ'ଣ ହେବ ସେସବୁ ଡିଟେଲ୍ସ ମାରିବ। ଜାଣିପାରିଲ? ସେଠି ତୁମ ଆଡ୍ରେସ୍ ଦେଇଥିବ। ତୁମେ ଆଡ୍ରେସ୍ ଯେତେବେଳେ ଦେଇଥିବ, ଯଦି ତୁମକୁ ବୁକ୍ ପ୍ରୋଭାଇଡ଼ କରିବା ପାଇଁ କହିବ, ତାହେଲେ ତୁମ ଆଡ୍ରେସ୍ରେ ବୁକ୍ ଚାରିଟା ସାରା ପେପର୍, ଚାରିଟା ସାରା ପେପର ବୁକ୍ ତୁମ ପାଖକୁ ପଳେଇ ଆସିବ। ବୁଝିପାରିଲ? ଡାଉଟ୍ କ୍ଲିଅର୍? ଷ୍ଟଡି ସେଣ୍ଟର କ'ଣ, ଏକ୍ଜାମ୍ ସେଣ୍ଟର କ'ଣ ଜାଣିପାରିଲ? ନେକ୍ସଟ ଦେଖ, ନେକ୍ସଟ ଦେଖିବା ଆମେ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ। ଦେଖ, ଆଉ ଗୋଟେ ପିଲା କିଛି କମେଣ୍ଟ କରୁଛ, ଆମର ଆଡ଼ମିସନ୍ କରିସାରିଛୁ, କିଛି କରେକ୍ସନ୍ କରିମୁ, କିଛି ଭୁଲ ହେଇଛି, ଆମେ ସେଇଟା କେମିତି କରେକ୍ସନ୍ କରିବୁ? ଦେଖ, ମୁଁ ଅଲରେଡ଼ି ତୁମକୁ ଭିଡ଼ିଓ ମାଧ୍ୟମରେ କହିଛି, ଆଉ ଥରେ ମଧ୍ୟ କହୁଛି, ତୁମ ଯଦି କିଛି ଭୁଲ ହେଇଛି, ଗୁଗଲକୁ ଯାଇକି ସର୍ଚ୍ଚ କରିବ ଇଗ୍ନୋ କମ୍ପ୍ଲେଣ୍ଟ, ଇଗ୍ନୋ କମ୍ପ୍ଲେଣ୍ଟ ସର୍ଚ୍ଚ କରିବ। ସେଠି ତୁମର କ'ଣ ଯାହା ବି ଭୁଲ ଥିବ ସିଲେକ୍ଟ କରିବ, ସେଠି କ'ଣ କରେକ୍ସନ୍ କରିପାରିବ। ବୁଝିପାରିଲ? ଓକେ, ନେକ୍ସଟ ଦେଖ। ଦେଖ, ଡକୁମେଣ୍ଟ ସବୁ କ'ଣ କ'ଣ ଆମର ଆବଶ୍ୟକ। ଫଟୋ ଗୋଟେ, ବୁଝିପାରିଲ? ତାପରେ ସିଗ୍ନେଚର୍, ଗୋଟେ ପେପରରେ ସିଗ୍ନେଚର୍ କରିକି ଦେବ। ସେଇଟା ଦେଖ କେତେ 10 କେବିର, ସରି, 100 କେବିର। ବୁଝିପାରିଲ? କେତେ ଆମର କେବିର ଯିବ। ନେକ୍ସଟ ଦେଖ, ଫଟୋ ଦେବ, ସିଗ୍ନେଚର୍ କପି। ନେକ୍ସଟ କ'ଣ ଦେବ? ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ସବୁ ସାର୍ଟିଫିକେଟ୍, 10 +2, ଏ ଦୁଇଟା ସାର୍ଟିଫିକେଟ୍ ଦେବ। ନେକ୍ସଟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତୁମ ଯଦି କିଛି ଅଲଗା ଆଡ଼ୁ କିଛି ଜବ୍ କରିଛ କିଛି ବା ଯାହା ବି ଗୋଟେ ଜବ୍ରେ ଅଛ, ତାହେଲେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବ। ବୁଝିପାରିଲ? ଫଟୋ, ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ସିଗ୍ନେଚର୍, ତାପରେ ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆଉ ନେକ୍ସଟ ଆମର ରହିଲା ଯେଉଁ କାଟାଗୋରୀ ସାର୍ଟିଫିକେଟ୍, ST, SC, OBC ଏସବୁ ରହିଲା ଯାହା। ଓକେ, ବୁଝିପାରିଲ? ଯେଉଁ ପେମେଣ୍ଟ କରିବ 3500, କେମିତି ପେମେଣ୍ଟ କରିବ? କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ନହେଲେ ନେଟ୍ ବ୍ୟାଙ୍କିଂ। ବୁଝିପାରିଲ? ଏ ତିନିଟା ମାଧ୍ୟମରେ ତୁମେ ଯେକୌଣସି ଇଏରେ ତୁମେ ପେମେଣ୍ଟ କରିପାରିବ। ଜାଣିପାରିଲ? ଲାଷ୍ଟ ଡାଉଟ୍ କ'ଣ ଥିଲା ଆମର? +2ରେ ୟୁଆର୍ଙ୍କର 50%, ଅଦର୍ସ 45%, 45% ଯଦିକା ଅଛି, ଆମେ ଆପ୍ଲାଏ କରିବୁ। ଯଦି କରିଛୁ କ'ଣ ହେବ, ଯଦି କି ନାହିଁ କରିଲେ କ'ଣ ପ୍ରୋବ୍ଲେମ୍, ସେ ଡିଟେଲ୍ସ ମୁଁ ଆଜି କହିବି। ଦେଖ, ଏଇଟା ଆମର ଯେଉଁ କୋର୍ସଟା ପାଇଁ କିଛି ପରସେଣ୍ଟେଜର ଆବଶ୍ୟକ ନାହିଁ। କୋର୍ସ ପାଇଁ ଆମର କିଛି ପରସେଣ୍ଟେଜର ଆବଶ୍ୟକ ନାହିଁ, ଯେତେ ବି ଥାଉ କିଛି ନାହିଁ। କିନ୍ତୁ ଯେତେବେଳେ ଆମର ଟିଚର୍ ଭ୍ୟାକେନ୍ସି ବାହାରିବ, ପ୍ରି ପ୍ରାଇମେରୀ ଶିକ୍ଷକ, ଏଇଟା କ'ଣ ପ୍ରି ପ୍ରାଇମେରୀ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ ପାଇଁ, ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମର ଶିକ୍ଷକ ଭ୍ୟାକେନ୍ସି ବାହାରିବ, ଏଇଟା କ'ଣ ୱାନ୍ ପୂର୍ବରୁ, ମାନେ ୱାନ୍ କ୍ଲାସ୍ ପୂର୍ବରୁ ଯେଉଁ ଶିକ୍ଷାଟା ଆମେ ଦିଆଯିବ, ଅଙ୍ଗନବାଡ଼ି ଶିକ୍ଷାଟା, ତାହାକୁ ଆମେ କ'ଣ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଦେବା। ଯେତେବେଳେ ଆମର ଟିଚର୍ ଭ୍ୟାକେନ୍ସି ବାହାରିବ, ସେତେବେଳେ ତୁମର ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ତୁମର ପରସେଣ୍ଟେଜ୍ ମାଗିପାରିବ। ଯଦି ପରସେଣ୍ଟେଜ୍ ଅଛି, ତାହେଲେ ସିଲେକ୍ସନ୍ ତୁମେ ହେଇପାରିବ। ଜାଣିପାରିଲ? ସେତେବେଳେ ଯଦି ଟିଚର୍ ଭ୍ୟାକେନ୍ସି ବାହାରିଲା, ତୁମର କମ୍ ପରସେଣ୍ଟେଜ୍ ଅଛି, ଆମର ସିଲେକ୍ସନ୍ ହେଲାନି କହିବ। ଏଇ ପରସେଣ୍ଟେଜ୍ର ତୁମେ କୋର୍ସ କରିପାରିବ, DSC course ତୁମେ କରିପାରିବ। କିନ୍ତୁ DSC କୋର୍ସରେ କିଛି ପରସେଣ୍ଟେଜର ଆବଶ୍ୟକ ନାହିଁ। କିନ୍ତୁ ଆମର ଶିକ୍ଷକ ନିଯୁକ୍ତି ଯେତେବେଳେ ଶିକ୍ଷକ ଭ୍ୟାକେନ୍ସି ବାହାରିବ ଯେତେବେଳେ, ସେତେବେଳେ ଆମର ଏ ପରସେଣ୍ଟେଜର ଆବଶ୍ୟକ ପଡ଼ିପାରେ। ବୁଝିପାରିଲ ଟୋଟାଲ୍? ଆଉ ବି ଯାହା ଡାଉଟ୍ ରହିଲା, ଭିଡ଼ିଓ ମାଧ୍ୟମରେ କହିବ, ନିଶ୍ଚିତ ଭାବରେ ମୋର ସଲ୍ଭ କରିବାକୁ ଟ୍ରାଏ କରିବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।